ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନେ କେତେବେଳେ ଭାବୁଛନ୍ତି? ସକାଳ ଜମାନୁ, ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ମିନ୍ସ 8ଟା ବାଜିଗଲାଣି। ତ ଭାବିଲି ଏବେଠୁ ଷ୍ଟାର୍ଟ କରିବି ଆଉ କଣ୍ଟିନ୍ୟୁସଲି 2-3 ଦିନର ବ୍ଲଗ୍ ଏକାଥରେ ସେୟାର କରିବି, କାରଣ ଗୋଟେ ଗୋଟେ ଦିନ ଏମିତି ପୁରା ବନେଇ ପାରୁନି, ବ୍ୟସ୍ତ ରହିଯାଉଛି। ତ ସନ୍ଧ୍ୟା 8ଟା ହେଇଗଲାଣି, ରୋଷେଇ ଆରମ୍ଭ ହେଇନି। ଗୋଲ୍ଡି ପଢ଼ୁଛି ଆଉ ରେହାନ ଶୋଇଛି, କାରଣ ରାତି 3ଟାରୁ ଉଠିକି ପଢ଼ିଥିଲା, ପଢ଼ୁଥିଲା। ଆଉ ତାପରେ ସେ ପଢ଼ିକି ତାପରେ ଗାଧା ପାଧା କରିକି ସ୍କୁଲ ପଳେଇଲା। ସ୍କୁଲରୁ ଆସିକି ତାପରେ ଖାଇକି ଏବେ ଶୋଇଛି। କହିଲା ମୁଁ ଉଠି, ମାନେ 12ଟାଠୁ ମୁଁ ତାକୁ ଉଠେଇଦେବି, ସେ 12ଟାଠୁ ପଢ଼ିବ, ମାନେ ଆମେ ଶୋଇବୁ, ସେ ପଢ଼ିବ। ତ ଏମିତି ହେଉଛି କଥା। ଆଉ ଏଇଠି ହେଉଛି ଗୋଲ୍ଡି। ହାଇ କରିଦେଲା ବାବୁ, ହାଇ କରିଦେଲା। ଗୋଲ୍ଡି ଚକୋଲେଟ୍ ଖାଉଛି। ହାଇ କରିଦେଲା, ହାଇ। ତ ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା। ଆଗକୁ ରୋଷେଇ ବି କରିବାର ଅଛି। କ'ଣ କରିବି? ଦିନରେ ଆଜି ବିରିୟାନୀ କିଣିକି ଖାଇ ଦେଇଛୁ। ଢେଙ୍କାନାଳ ଟିକେ ଯାଇଥିଲି ମାର୍କେଟ, ମାନେ କାମ ଥିଲା, ତ ଆଉ ରୋଷେଇ ତ କରିପାରିଲିନି। ତ ସେଥିପାଇଁ ବିରିୟାନୀ ଧରିକି ପଳେଇ ଆସିଥିଲୁ, ବିରିୟାନୀ ଖାଇ ଦେଇଛୁ। ଆଉ ଏବେ ରୋଷେଇ ତ ଯାହା ବି ହେଲେ ହେବ। ତ ଅଣ୍ଡା ଅଛି, ଭାବୁଛି କ'ଣ କରିବି ଦେଖାଅଛି। ହାଇ ଫ୍ରେଣ୍ଡସ୍, ତ ପୁଣି ଗୋଟେ ନୂଆ ଦିନ ଆରମ୍ଭ ହେଇଗଲାଣି। ମୁଁ ଅଲରେଡ଼ି ରୋଷେଇ ଘରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଏଇଟା ସେୟାର କରିବାକୁ ଚାହିଁଲି। ଦେଖନ୍ତୁ କେତେ ଛୋଟିଆ ଛୋଟିଆ ଏଇ ବର୍ଷ ମୋ ଶାଶୁ ପଠାଇଛନ୍ତି ଏଇ କାନ୍ଧିଆ ଗୁଡ଼ା ସବୁ। ଏଇଟା ସବୁ ଆମର ସବୁ ଛୋଟ ଛୋଟ ଏଇ ବର୍ଷ ହେଇଛି, କ'ଣ ପାଇଁ କେଜାଣି। କିନ୍ତୁ ୟାର ଡବଲ୍ ସାଇଜ୍ ହୁଏ, କିନ୍ତୁ ପୁରା ଛୋଟ ଛୋଟ। ତ ଭାବିଲି ୟାକୁ କ'ଣ କରିବି, କାରଣ ସେମିତି ତ ମୋ ଦେହରୁ ଥଣ୍ଡା ଯାଉନି, ଆଉ ଛୁଆ ତ ଟୋଟାଲ୍ ବି ୟାକୁ ଖାଇବେନି। ତ ମୁଁ ୟାକୁ କ'ଣ କରିବି ବୋଲି ଭାବିକି ଲାଷ୍ଟ ଭାବିଲି ନାଇଁ, ତାକୁ ତା'ର ପାଣିଟା ଚିପୁଡ଼ିକି ତାକୁ ଆଚାର ଭଳିଆ ଟିକେ କ'ଣ କରିକି ଖାଇବ। ତ ସେଥିପାଇଁ ଏଇଠି ମୁଁ ସବୁ କାନ୍ଧିଆର ଚୋପା ଛଡ଼େଇ ନେଉଛି। ତ କାନ୍ଧିଆର ଯେତିକି ରସ ବାହାରିଲା, ସେଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି, ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ଖରାରେ କିଛି ଦିନ ରଖିଦେବି। ଆଉ ଫ୍ରେଣ୍ଡସ୍, ଆପଣ ଇମାଜିନ୍ କରିପାରିବେ ଏତେ ଟେଷ୍ଟି ଲାଗୁଛି। ମୁଁ ତାକୁ ସେମିତି ସେମିତି ଚାଖି ଚାଖି ଖାଇଦେଇଛି ତାକୁ। ତ ଏମିତି ମୁଁ ଲେମ୍ବୁରେ କରେ, କାରଣ ଯେତେବେଳେ ମୋ ପାଖେ ଟିକେ ଅଧିକ ଲେମ୍ବୁ ହେଇଯାଏ, ତ ଏମିତି ମୁଁ କରେ ଲେମ୍ବୁକୁ। କିନ୍ତୁ ଏପାଳି କାନ୍ଧିଆରେ ଏମିତି କରିଛି, ବହୁତ ହି ଭଲ ଲାଗେ। ପଖାଳ ସହିତ ଖାଇବାକୁ ତ ବଢ଼ିଆ ଲାଗୁଛି। ମୁଁ ତ ପଖାଳ ଖାଏନି, କିନ୍ତୁ ମୁଁ ଖାଲି ବି ତାକୁ ଖାଇକି ବି ମୋ ଦେହ ଖରାପ କରିସାରିଛି। ବାସ୍, ତାକୁ ମିକ୍ସ କରିଦେଇକି ଏବେ ମୁଁ ତାକୁ ଖରାରେ ନେଇକି ରଖିଦେବି। ତ ହେଇଗଲା ଆମର ଏଇ ଯେଉଁ କାନ୍ଧିଆ ପାଣିର ଆଚାର ଟାଇପ୍ର। ଆଚାର ତ କିଛି କହିଲେ କିଛି ନାହିଁ, କିନ୍ତୁ ଏମିତି ଲଙ୍କାଟା ବି ଖାଇବାକୁ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେର ବ୍ଲଗ୍। ଆଉ ଏଠି ମୁଁ ଷ୍ଟିମ୍ ନେଉଛି, କାରଣ ଗୋଟେ ଥର ଷ୍ଟିମ୍ ନେଇକି ଦେଖନ୍ତୁ ମୋ ମୁହଁ ପୁରା ଏତେ ଜୋର ଫୁଲିଛି ଥଣ୍ଡାକୁ, ତ ଛାତି ପାତି ପୁରା ବି ଜାମ୍ ହେଇଯାଉଛି, ନିଶ୍ୱାସ ନେବାରେ ଏତେ କଷ୍ଟ। ତ ଷ୍ଟିମ୍ ନେଲେ ହିଁ ଟିକେ ଭଲ ଲାଗୁଛି। ତ ଏଠି ମୁଁ ସକାଳୁ ସକାଳୁ ଉଠିକି ଷ୍ଟିମ୍ ନେଉଛି। ତ ଦେଖନ୍ତୁ କେତେ ମାନେ ରିଲାକ୍ସ ଲାଗୁଛି। ଏଇଟା ନେଇ ସାରିଲା ପରେ ବହୁତ ରିଲାକ୍ସ ଲାଗୁଥିଲା। ତ ତାପରେ ଷ୍ଟିମ୍ ନେଲା ପରେ ତାପରେ ଏଇଠି ଦେଖନ୍ତୁ, ଅଲରେଡ଼ି ରୋଷେଇ ଘରେ ମାନେ ଭାତ ଫାତ ସବୁ ବସି ସାରିଲାଣି। କୋବି କାଟିଥିଲି ଏଠି ତରକାରୀ କରିବା ପାଇଁ। ଏଠି ଏଇଟା ଡାଲି ଫୁଟେଇବା ପାଇଁ, ସରି, ସନ୍ତୁଳା ଫୁଟଉଥିଲି। ତ ସନ୍ତୁଳା ଏଠି ଫୁଟଉଥିଲି, କାରଣ ଗୋଟେ କଷି କଖାରୁ ଥିଲା, ତାର ସନ୍ତୁଳା କରିବାର ମାନେ ଥିଲା। ଗୋଲ୍ଡିକି ସନ୍ତୁଳାଟା ଟିକେ ଭଲ ଲାଗେ, ତେଣୁ ଅମୃତଭଣ୍ଡା ସନ୍ତୁଳା, କଖାରୁ ଏମିତି, ଏ ଯେଉଁ ସରି, ଅମୃତଭଣ୍ଡା କଖାରୁ ଏମିତି କରିକି ମୁଁ ସନ୍ତୁଳା ଏଠି କରିଦେଇଛି। ତ ଏଠି ଡାଲି ଆଉ ଏଠି ୟାଙ୍କ ପାଇଁ ପଖାଳ ପ୍ରିପାରେସନ୍ରେ ଶୁଖୁଆ ଭାଜୁଛି। ତ ଏଇ ଶୁଖୁଆଟା କ'ଣଟା, ଯାହା ବି ହଉ, ଶୁଖୁଆ ଇଏ ଖାଆନ୍ତି ପଖାଳ ସହିତ, ତ ତାଙ୍କ ପାଇଁ ଶୁଖୁଆ ଭଜା। ତ ଗୋଲ୍ଡିକି ଏଠି କେତେ କେତେ ଶୀତ, ତାକୁ ଏଠି ପିନ୍ଧିକି ପିନ୍ଧାକି ଘୋଡ଼େଇ ଘାଡ଼େଇ ହେଇକି ଟିଭି ଦେଖୁଛି। ସତ କହିବାକୁ ଗଲେ ଏଥିରୁ ସେ କିଛି ବି ପିନ୍ଧୁନି, କିଛି ଘୋଡ଼େଇ ହେଉନି, କିନ୍ତୁ ତାକୁ ବି ଥଣ୍ଡା ଛାଡ଼ୁନି ତା ଦେହରୁ। ତାକୁ ଜବରଦସ୍ତ ମାନେ ଧମକା ହେଇକି ମାନେ ସେ ପିନ୍ଧିଛି ଆଉ ଘୋଡ଼େଇ ହେଇଛି। ଏଠି ରେହାନ ପଢ଼ୁଛି। ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଦିନର ଭ୍ଲଗ୍, ଯେଉଁଟାକି ମୁଁ ଟିକେ ବାହାରକୁ ଆସିଥିଲି, କିନ୍ତୁ ଆଉ ଭିଡ଼ିଓ କିଛି ସେୟାର କରିପାରିଲିନି ଆପଣମାନଙ୍କ ସହିତ।
ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ସମୟ। ଆକ୍ଚୁଆଲି ଆପଣମାନଙ୍କ ସହିତ କିଛି କଥା ସେୟାର କରିବାର ଥିଲା। ଗୋଲ୍ଡି ରୁଷିଛି ଆଜି। ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଥିଲା ଖାଇବା ପାଇଁ, ମିନ୍ସ ଭୋଜି ଥିଲା। ତ ଗୋଲ୍ଡି ସ୍କୁଲ ଯାଇଥିଲା, ତ ସେ କିନ୍ତୁ ଜାଣିଥିଲା ଏସବୁ ଜିନିଷ ଭୋଜି ଖାଇଯିବାର ଅଛି କ'ଣ। ଭୋଜି ତ ଟୋଟାଲି ସେ ଖାଏନି କି ମୁଁ ବି ଏତେ ମାନେ ତାକୁ ବାହାର ଭୋଜି ଫୋଜି ଖୁଆଇବାକୁ ମାନେ ଭଲ ପାଏନି। ତ ସିଏ ସ୍କୁଲ ଆସିଲା ବେଳକୁ ସବୁ ମାନେ ସରିଗଲାଣି, ଆମେ ଆମର ଯାଇକି ପଳେଇ ଆସିଛୁ। କିନ୍ତୁ ରୁଷିଛି ସେତିକି ବେଳଠୁ, ତାର ଘର ଖାଇବା ଖାଇକି ବସିଛି, ରୁଷିଛି ମୋତେ ନେଲନି କ'ଣ ପାଇଁ ବୋଲି। ତ ଚାଲନ୍ତୁ, ଦେଖୁଛି ଆପଣଙ୍କୁ।
ରୁଷିଛ? ରୁଷିଛ ଗୋଲ୍ଡି? ଗୋଲ୍ଡି ରୁଷିଛି? ଗୋଲ୍ଡି ରୁଷିଛି କି? ହଁ, ଗୋଲ୍ଡି ରୁଷିଛି? ଦେଖିଆ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି କ'ଣ ରୁଷା ଚାଲିଛି। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, 2-3 ଦିନର ଭିଡ଼ିଓ ଟିକେ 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 କରିକି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ବୋଲି ଭଲ୍ୟୁମ୍ କମା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।